ଓମ୍ ଶାନ୍ତି। ବିଶ୍ୱ ନବନିର୍ମାତା, ସର୍ବ ଆତ୍ମାଙ୍କର ପିତା ପରମାତ୍ମାଙ୍କର ବିଶ୍ୱ ନବନିର୍ମାଣର କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିବା ସମସ୍ତ ମହାନ ଆତ୍ମାମାନଙ୍କୁ ଶୁଭ ସକାଳର ଶୁଭ ଅଭିନନ୍ଦନ, ସୁପ୍ରଭାତ, ସୁସ୍ୱାଗତମ। ପବିତ୍ରତାର ମାହାତ୍ମ୍ୟକୁ ସଚରାଚର ବିଶ୍ୱରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସ୍ୱୀକାର କରୁଛନ୍ତି। କାରଣ ପବିତ୍ରତା ହିଁ ସୃଷ୍ଟିକୁ ସ୍ଥିର କରିବାର ଏକମାତ୍ର ଶ୍ରେଷ୍ଠ ଶକ୍ତି ଅଟେ। ପବିତ୍ରତା କାରଣରୁ ମନୁଷ୍ୟ ସାଧୁସନ୍ଥ ଆଦିଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରୁଛନ୍ତି। ଦେବୀ ଦେବତା ସମ୍ପୂର୍ଣ୍ଣ ପବିତ୍ର ହୋଇଥିବା କାରଣରୁ କି ଧନୀ କି ଗରିବ, କେତେ ବି ବଡ଼ ପଦପଦବୀର ଅଧିକାରୀ ହେଇଥିଲେ ସୁଦ୍ଧା ସେମାନେ ଯାଇ ଦେବୀ ଦେବତାଙ୍କର ଗାୟନ, ପୂଜନ ଆଦି ଭକ୍ତିର ସହକାରେ ଶୁଦ୍ଧପୂତ ଭାବରେ କରୁଛନ୍ତି। ପବିତ୍ରତା ହିଁ ସୁଖ ଶାନ୍ତିର ଜନନୀ। ପବିତ୍ରତାର ସାଗର ପରମାତ୍ମା ନିରାକାର ଶିବ ଭଗବାନ କହୁଛନ୍ତି, ସର୍ବ ଅନୁଭୂତିର ଆଧାର ମଧ୍ୟ ପବିତ୍ରତା ଅଟେ। ଜନ୍ମ ଜନ୍ମାନ୍ତରରୁ ଆତ୍ମବିସ୍ମୃତ ହୋଇଯାଇ ଆଜି ସାରା ବିଶ୍ୱବାସୀ ସୁଖ ଶାନ୍ତିକୁ ହରାଇ କେବଳ ଦୁଃଖ ଶାନ୍ତି ଭୋଗ କରିଚାଲିଛି, ଯାହାକୁ ସୁଖ ବୋଲି ମନେକରି ମନୁଷ୍ୟ ଉପଭୋଗ କରିଚାଲିଛି। ବାସ୍ତବରେ ତା ଦ୍ୱାରା ହିଁ ଅଧିକ ଦୁଃଖ ଅଶାନ୍ତି ହିଁ ଭୋଗ କରୁଛି। କୁହାଯାଏ କି ପବିତ୍ରତା ହିଁ ସୁଖ ଶାନ୍ତିର ଜନନୀ, ଯାହାର ନିଦର୍ଶନ ମଧ୍ୟ ସ୍ୱୟଂ ଦେବୀ ଦେବତା। ସେମାନେ ସମ୍ପୂର୍ଣ୍ଣ ପବିତ୍ର ସତୋପ୍ରଧାନ ହୋଇଥିବା କାରଣରୁ ସେମାନେ ସମ୍ପୂର୍ଣ୍ଣ ସୁଖ ଶାନ୍ତିର ପ୍ରାପ୍ତି ଭୋଗ କରୁଛନ୍ତି ସତ୍ୟଯୁଗୀ ସ୍ୱର୍ଗ ଦୁନିଆରେ। ସେଥିପାଇଁ ବାସ୍ତବରେ କୁହାଯାଏ କି purity is the foundation of true peace and happiness. It is your most valuable property in life. Preserve it at any cost. ଆଜି ସ୍ନେହର ସାଗର ପରମାତ୍ମା ପିତା, ବାପ ଏବଂ ଦାଦା ଉଭୟେ ଚାରିଆଡ଼ର ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମୁଖମଣ୍ଡଳକୁ ଦେଖୁଛନ୍ତି। ଏଇ କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗୀ ବ୍ରହ୍ମାମୁଖ ବଂଶାବଳୀ ବ୍ରାହ୍ମଣ ସନ୍ତାନମାନଙ୍କର ମୁଖମଣ୍ଡଳରେ ତ ଆତ୍ମିକ ଭାବ ନିଶ୍ଚିନ୍ତ ରହିଛି, କିନ୍ତୁ କ୍ରମାନ୍ୱୟରେ। କାହିଁକି ନା ଆତ୍ମିକ ହାବଭାବର ଆଧାର ହିଁ ହେଉଛି ପବିତ୍ରତା। ସନ୍ତାନମାନଙ୍କର ସଂକଳ୍ପ, ବାଣୀ ଏବଂ କର୍ମରେ ପବିତ୍ରତାର ଧାରଣା ଯେତିକି ରହିଛି, ସେହି ଅନୁସାରେ ଆତ୍ମିକ ଭାବର ଝଲକ ମଧ୍ୟ ମୁଖମଣ୍ଡଳରେ ପରିପ୍ରକାଶ ହେଉଛି। ସେଥିପାଇଁ ମଧ୍ୟ ଭଗବାନ କହୁଛନ୍ତି, ବ୍ରାହ୍ମଣ ଜୀବନର ଚମକ ହେଉଛି ପବିତ୍ରତା। ନିରନ୍ତର ଅତୀନ୍ଦ୍ରିୟ ସୁଖ ଏବଂ ମଧୁର ଶାନ୍ତି ପ୍ରାପ୍ତି କରିବାର ଆଧାର ମଧ୍ୟ ପବିତ୍ରତା। ସେଥିପାଇଁ ମନ, ବଚନ, କର୍ମ, ଦୃଷ୍ଟି, ବୃତ୍ତି ଏବଂ କୃତି ସବୁଥିରେ ପବିତ୍ରତା ଅବଲମ୍ବନ କରିବା ନିତାନ୍ତ ଜରୁରୀ। ପବିତ୍ରତା ଯୁକ୍ତ ମୁଖମଣ୍ଡଳ ଜ୍ଞାନରୂପୀ ଦର୍ପଣରେ ହିଁ ଦେଖିହେବ। ପବିତ୍ରତା କେବଳ ଯେ ବ୍ରହ୍ମଚର୍ଯ୍ୟକୁ କୁହାଯିବ ତାହା ନୁହେଁ। ବ୍ରହ୍ମଚାରୀ ହେବା ସହିତ ବ୍ରହ୍ମାଚାରୀ ମଧ୍ୟ ହେବା ଦରକାର। ଅର୍ଥାତ୍ ବ୍ରହ୍ମାଙ୍କର ଆଚରଣକୁ ନିଜ ଜୀବନରେ ଧାରଣ କରିବା ଆବଶ୍ୟକ। ଏହା ହିଁ ହେବ ପ୍ରକୃତରେ ପବିତ୍ରତା।
ପୁରୁଷାର୍ଥରେ ସର୍ବଦା ଉମଙ୍ଗ ଆଉ ଉତ୍ସାହ ରହିବା ଆବଶ୍ୟକ। କର୍ମ ଆଦି କରୁଥିବା ସମୟରେ ମଧ୍ୟ ବୁଦ୍ଧିରେ ମୁଁ ଏବଂ ମୋର ବାବା, ଏହା ବ୍ୟତୀତ ଆଉ କିଛି ବି ଦେଖା ନଯାଉ। ଉମଙ୍ଗ ଉତ୍ସାହ କମ୍ ହେବାର କାରଣ ହେଉଛି ଯେ ସାଧନାଯୁକ୍ତ ସ୍ଥିତିରେ ରହି ସାଧନଗୁଡ଼ିକୁ କାର୍ଯ୍ୟରେ ନ ଲଗେଇବା। ଶିବ ବାବା କହୁଛନ୍ତି, ସାଧନା ଅର୍ଥାତ୍ ଶକ୍ତିଶାଳୀ ଯୋଗ, ଶିବ ବାବାଙ୍କ ସହିତ ନିରନ୍ତର ଆନ୍ତରିକ ଯୋଗ। କେବଳ ଯୋଗରେ ବସିଯିବାକୁ ସାଧନା କୁହାଯାଏ ନାହିଁ, କିନ୍ତୁ ଯେପରି ଶରୀର ଦ୍ୱାରା ଯୋଗ କରିବା ପାଇଁ ବସୁଛ, ସେହିପରି ମନ, ବୁଦ୍ଧି ଏବଂ ଆନ୍ତରିକ ସ୍ନେହ ଏକମାତ୍ର ବାବାଙ୍କ ପ୍ରତି ଲାଗି ରହୁ। କୁହାଯାଏ, ସେବା ଦ୍ୱାରା ମେବା ବା ପ୍ରାପ୍ତି ମିଳିଥାଏ। ତେବେ ପ୍ରଥମ ହେଲା ସ୍ୱସେବା, ଅର୍ଥାତ୍ ନିଜ ଆତ୍ମାର ସେବା। ଦ୍ୱିତୀୟରେ ବିଶ୍ୱର ସେବା। ତୃତୀୟରେ ମାନସିକ ସେବା ବା ମନୋବଳ ଦ୍ୱାରା ସେବା, ବାଣୀ ଏବଂ ମନୋବଳ। ଚତୁର୍ଥରେ ଯଜ୍ଞ ସେବା, ଅର୍ଥାତ୍ ପରମାତ୍ମା ପିତାଙ୍କ ଦ୍ୱାରା ରଚିତ ଏହି ରୁଦ୍ର ଜ୍ଞାନଯଜ୍ଞର ହୃଦୟର ସହିତ ସେବା କରିବା। କେଉଁଠି ବି ହେଉ, କିନ୍ତୁ ଆତ୍ମାମାନଙ୍କୁ ଜ୍ଞାନର ଦାନ କରିବାର ସେବା କରିବା। ମନ, ବାଣୀ, କର୍ମ ତଥା ଶାରୀରିକ, ମାନସିକ ଏବଂ ଆର୍ଥିକ ସେବା ଦ୍ୱାରା ହିଁ ଭବିଷ୍ୟ ନୂତନ ସତ୍ୟଯୁଗୀ ସ୍ୱର୍ଗ ଦୁନିଆ ପାଇଁ ଜମା ଖାତା ବୃଦ୍ଧି ହୋଇଥାଏ। ଏଠାରେ କାହାରି କାହାରି ମନରେ ପ୍ରଶ୍ନ ଆସେ କି ଧନ ତ ଆମ ପାଖରେ ନାହିଁ, କିପରି ଧନର ସେବା କରିବୁ? କିନ୍ତୁ ଯଦି ଆମେ ଆମର ଖର୍ଚ୍ଚର ହିସାବ ଦେଖିବା, ତେବେ ନିଶ୍ଚୟ ଜାଣିପାରିବା ଯେ ଆବଶ୍ୟକତା ଠାରୁ ଅଧିକ ଧନ ଅନାବଶ୍ୟକ ଖର୍ଚ୍ଚ ହେଉଛି। ଯଦି ମିତବ୍ୟୟିତା ଅବଲମ୍ବନ କରିବା, ତେବେ ସେହି ସଞ୍ଚିତ ଅର୍ଥରେ ମଧ୍ୟ ସେବା କରି ନିଜର ଭବିଷ୍ୟ ଖାତାରେ ଜମା କରିପାରିବା। କୁହାଯାଏ ନା, ଗରିବର 1 ଟଙ୍କା ସାହୁକାରର 1000 ଟଙ୍କା ସହିତ ସମାନ। ପୁନଶ୍ଚ ଯଦି ଏହି ଜ୍ଞାନ ଯଜ୍ଞର କୌଣସି ଖର୍ଚ୍ଚକୁ ନିଜ ବୁଦ୍ଧି ଦ୍ୱାରା କମ କରି ଦିଆଯାଏ ବା ଯଜ୍ଞର ସମ୍ପତ୍ତିକୁ ବର୍ବାଦ ହେବାରୁ ରକ୍ଷା କରିଥାଏ ବା ରକ୍ଷା କରାଯାଏ, ସେଥିପାଇଁ ଯିଏ ନିମିତ୍ତ ହୋଇଥାନ୍ତି, ସେହି ଆତ୍ମାର ଜମା ଖାତାରେ ମଧ୍ୟ ତାହା ସଞ୍ଚିତ ହୋଇଯାଇଥାଏ। ତେଣୁ ସର୍ବଦା ଏଇ ଗୀତ ଗାଇ ଚାଲ କି ଯାହା ମିଳିବାର ଥିଲା ସବୁକିଛି ମିଳିଯାଇଛି, ତାହା ପୁଣି 21 ଜନ୍ମ ପାଇଁ, ଯାହା ସ୍ୱୟଂ ଭଗବାନ ଗ୍ୟାରେଣ୍ଟି ରୂପରେ ଦେଉଛନ୍ତି। ଦୁନିଆରେ କେହି ଏପରି ଗ୍ୟାରେଣ୍ଟି ଦେଇପାରିବେ ନାହିଁ। ଏଥିରେ ଡରିବାର ନାହିଁ କି ସନ୍ଦେହ ମଧ୍ୟ କରିବା ଉଚିତ ନୁହେଁ। ଭଗବାନ କହୁଛନ୍ତି, ପିତାଙ୍କୁ ଅନୁକରଣ କରିବା ସହିତ ପିତାଙ୍କର ସୁପୁତ୍ର ହୋଇ ପ୍ରତ୍ୟେକ କର୍ମରେ ପ୍ରମାଣ ଦେଉଥିବା ସଫଳତାର ସ୍ୱରୂପ ହୁଅ। ଅନୁକରଣ କରୁଥିବା ସନ୍ତାନ ହିଁ ପିତାଙ୍କ ସମାନ ହୋଇଥାନ୍ତି। ସୁପୁତ୍ର ଅର୍ଥାତ୍ ସର୍ବଦା ବାବାଙ୍କର ଶ୍ରୀମତ ରୂପକ ହାତ ଏବଂ ସଙ୍ଗର ଅନୁଭବ କରୁଥିବା ଆତ୍ମା। ସେଥିପାଇଁ ପ୍ରତ୍ୟେକ କାର୍ଯ୍ୟ କରିବା ସମୟରେ ସ୍ମୃତିରେ ଆଣ ଯେ ବାବାଙ୍କର ବରଦାନର ହାତ ମୋ ଉପରେ ରହିଛି। ହୀରାତୁଲ୍ୟ ଉଚ୍ଚ ସ୍ଥିତିରେ ସ୍ଥିତ ହେଇ କରାଯାଉଥିବା କର୍ମ ହିଁ ପ୍ରକୃତରେ ମୂଲ୍ୟବାନ କର୍ମ ଅଟେ।
ଆଚ୍ଛା, ଆଜି ପାଇଁ ଏଇଠାରେ ଆମେମାନେ ବିରାମ ନେବା। ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ କାମନା କରି ନିଜର ଉନ୍ନତି କରିଚାଲିବା, ସାରା ବିଶ୍ୱର ମଧ୍ୟ ପରିବର୍ତ୍ତନ କାର୍ଯ୍ୟରେ ନିଜକୁ ସହଯୋଗୀ କରିବା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।